ସେ ଅନାଦି, ସେ ଅନନ୍ତ। ଯେତେବେଳେ ସୃଷ୍ଟି, ପ୍ରକୃତି, ବ୍ରହ୍ମାଣ୍ଡ କିଛି ବୋଲି କିଛି ନଥିଲା, ସେତେବେଳେ ସେ ଥିଲେ ଏବଂ ବ୍ରହ୍ମାଣ୍ଡ ନିଃଶେଷ ହେବା ପରେ ବି ସେ ରହିବେ। ସେ ମହାକାଳ, ଅର୍ଥାତ୍ କାଳ ବା ସମୟ ଉର୍ଦ୍ଧ୍ୱରେ। ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ଓ ଜୀବନ ଚକ୍ରର କେନ୍ଦ୍ର। ରକ୍ଷକ ସେ, ସଂହାରକ ବି ସେ।
କରିଛନ୍ତି କେତେ ଯେ ପାପୀ ଏ ସଂସାରୁ।
ସେ ଦେବଦେବ ମହାଦେବ, ଆଶୁତୋଷ, ନୀଳକଣ୍ଠ, ମହାଯୋଗୀ, ମହାଭୈରବ, ସଦାଶିବ। ସନାତନ ସଂସ୍କୃତିରେ ଶିବ ସ୍ୱୟଂଭୂ ଆଦିଦେବତା। ଏପରିକି ଆର୍ଯ୍ୟମାନଙ୍କ ପୂର୍ବରୁ ସେ ସମଗ୍ର ଜମ୍ବୁଦ୍ୱୀପରେ ତତ୍କାଳୀନ ଆଧ୍ୟାତ୍ମିକ ଆସ୍ଥା ଓ ଧର୍ମଧାରୀଣ କେନ୍ଦ୍ର।
ତୁଣ୍ଡରେ ସେ ନାମ ଧରିଦେରେ, ମିଳିଯିବ ତତେ ମୁକ୍ତି।
ସନାତନ ସଂସ୍କୃତିରେ ଶିବ ସ୍ୱୟଂଭୂ ଆଦିଦେବତା। ଏପରିକି ଆର୍ଯ୍ୟମାନଙ୍କ ପୂର୍ବରୁ ସେ ସମଗ୍ର ଜମ୍ବୁଦ୍ୱୀପରେ ତତ୍କାଳୀନ ଆଧ୍ୟାତ୍ମିକ ଆସ୍ଥା ଓ ଧର୍ମଧାରଣାର କେନ୍ଦ୍ର ଥିଲେ। ବେଦ ରଚନା ବହୁ ପୂର୍ବରୁ ଶିବଙ୍କର ଆରାଧନା ଏହି ଭୂଖଣ୍ଡରେ ପ୍ରଚଳିତ ଥିଲା। ଏହାର ପ୍ରମାଣ ମହେଞ୍ଜୋଦାରୁ ମିଳିଥିବା ସିନ୍ଧୁ ସଭ୍ୟତାର ବହୁ ପ୍ରାଚୀନ ଅବଶେଷ। ରୁଦ୍ର ସମ୍ଭବତଃ ଶିବଙ୍କର ପ୍ରାମାଣିକ ଆଦିନାମ, କାରଣ ବୈଦିକ ଯୁଗର ପ୍ରାରମ୍ଭରେ ସେ ଏହି ନାମରେ ପରିଚିତ ଥିଲେ। ପୁରାଣ ଯୁଗରେ ଶିବ ପରମ ପୂଜ୍ୟ ତ୍ରିଦେବଙ୍କ ମଧ୍ୟରୁ ଅନ୍ୟତମ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବ। ସେ ପୁରୁଷ, ସୃଷ୍ଟି ପ୍ରକ୍ରିୟାର ଆଦିସ୍ରୋତ। ତେଣୁ ସୃଷ୍ଟିର ଉତ୍ପତ୍ତି ଓ ସ୍ଥିତିର ଆଧାର ସେ। ତାଙ୍କ ତେଜ ଓ ଉଷ୍ମତାରୁ ଜାତ ପ୍ରକୃତି, ଜୀବଜଗତ ସହ ସାରା ବ୍ରହ୍ମାଣ୍ଡ। ତାଙ୍କ ଅଧୀନରେ ଉଭୟ ଲୟ ଓ ପ୍ରଳୟ। ତାଙ୍କ ବିଭୂତିରୁ ଜାତ ତିନି ମହାବିଦ୍ୟା, ଯୋଗ, ଜ୍ୟୋତିଷ ଓ ତନ୍ତ୍ର। ତେଣୁ ସେ ଆଦିଯୋଗୀ, ଆଦିଜ୍ୟୋତିଷ ଓ ମହାତାନ୍ତ୍ରିକ। ସେ ନିଷ୍ପକ୍ଷ ନ୍ୟାୟ ନିର୍ଦ୍ଧାରକ, ଜୀବନ ରକ୍ଷକ, ଆଶୁତୋଷ ଏବଂ ଜୀବଜଗତର ପରମ ଆରାଧ୍ୟ ପରମେଶ୍ୱର। ଦେବଦେବ ମହାଦେବଙ୍କ କୃପାଲାଭ ପାଇଁ ତାଙ୍କର ପୂଜା ଓ ଆରାଧନା ମହାଶିବରାତ୍ରିର ଉଦ୍ଦେଶ୍ୟ। ଶୈବମାନେ ପ୍ରତିମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳନ କରନ୍ତି। ତେବେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବ ପୂଜା ପାଇଁ ସର୍ବୋତ୍ତମ ଓ ସର୍ବଶ୍ରେଷ୍ଠ ହୋଇଥିବାରୁ ଏହାକୁ ମହାଶିବରାତ୍ରି କୁହାଯାଏ। ଏହି ତିଥିର ମହତ୍ତ୍ୱ ଓ ବିଶେଷତ୍ୱ ସଂକ୍ରାନ୍ତ ଏକାଧିକ ମତ ରହିଛି। କିଛି ଶାସ୍ତ୍ର ଅନୁସାରେ ଏହି ଦିନ ସୃଷ୍ଟିର ଶୁଭାରମ୍ଭ ହୋଇଥିଲା। କିଛି ପୁରାଣରେ ଏହା ଶିବଙ୍କର ଜନ୍ମତିଥି ଭାବେ ଉଲ୍ଲେଖ ରହିଛି। ଅର୍ଥାତ୍ ଏହି ଦିନ ମହାଦେବ ଅଗ୍ନିଲିଙ୍ଗ ରୂପରେ ଆତ୍ମପ୍ରକାଶ କରିଥିଲେ। କେହି କେହି ଏହା ଶିବ ପାର୍ବତୀଙ୍କର ବିବାହ ତିଥି ବୋଲି ମଧ୍ୟ କୁହନ୍ତି। ଥରେ ମହାଦେବଙ୍କୁ ପାର୍ବତୀ ପ୍ରଶ୍ନ କଲେ ଯେ କ'ଣ କଲେ ମୃତ୍ୟୁଲୋକବାସୀ ସହଜରେ ତାଙ୍କର କୃପାଲାଭ କରିପାରିବେ? ଉତ୍ତରରେ ମହାଦେବ କହିଥିଲେ, ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ମୋର ସବୁଠାରୁ ପ୍ରିୟ ତିଥି। ଏହି ତିଥିରେ ଯିଏ ମୋର ପୂଜା କରେ ଏବଂ ମୋର ପ୍ରିୟ ଦ୍ରବ୍ୟ ପ୍ରଦାନ କରିବା ସହ ମୋର ଅଭିଷେକ କରେ, ତାର ମନସ୍କାମନା ମୁଁ ଅବିଳମ୍ବେ ପୂରଣ କରେ। ସେଥିପାଇଁ ଏହି ଦିନ ପବିତ୍ର ଜଳ, କ୍ଷୀର, ମହୁ ପ୍ରଭୃତିରେ ଜଳାଭିଷେକ ସହ ଦୁଦୁରା ଫୁଲ, ବେଲପତ୍ର, ପାନପତ୍ର, ଶସ୍ୟ, ସିନ୍ଦୁର ଆଦି ଶିବଙ୍କୁ ପ୍ରଦାନ କରିବାର ବିଧି ରହିଛି। ପୁତ୍ର ସନ୍ତାନଙ୍କ ପାଇଁ ଦୁଗ୍ଧାଭିଷେକ, ସୁଖ ସମୃଦ୍ଧି ପାଇଁ ଶ୍ୱେତପୁଷ୍ପ ଅର୍ପଣ, ସର୍ବକାମନା ପୂରଣ ପାଇଁ ପଞ୍ଚାମୃତ ଏବଂ ପ୍ରେମ ପାଇଁ ଶିବ ପାର୍ବତୀଙ୍କର ଯୁଗଳ ଆରାଧନା ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି ମହିଳାଙ୍କ ପାଇଁ ମହାଶିବରାତ୍ରିର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ଦିନ ବିବାହିତ ମହିଳାମାନେ ପରିବାରର ସୁଖ ସମୃଦ୍ଧି, ସ୍ୱାସ୍ଥ୍ୟ ଓ ସୁଖ କାମନା କରି ଉପବାସ ସହ ଜାଗର ଜାଳି ଉଜାଗର ରହିଲେ ମନସ୍କାମନା ପୂରଣ ହୁଏ ଏବଂ ଅବିବାହିତାମାନଙ୍କୁ ଯୋଗ୍ୟ ସ୍ୱାମୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଅନ୍ୟ ଦେବତାଙ୍କର ପୂଜା ଦିନରେ ହେଉଥିବା ବେଳେ ଏହି ପର୍ବରେ ଭଗବାନ ଶିବଙ୍କର ପୂଜା ରାତିରେ ହୋଇଥାଏ।
ଧୀରେ ଆଣେ ଦୁଃଖ ନିରାଶା।
ନିରାଶ ଅନ୍ଧାର ହୋଇବ ଦୂର।
ବ୍ରତଚାରୀମାନେ ଉକ୍ତ ଦିନରେ ଉପବାସ ରୁହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରୁହନ୍ତି। ସେହି ରାତିର ଚାରି ପ୍ରହରରେ ଦୀପ ଜାଳିବା ସହ ଶିବଙ୍କର ପୂଜା ସହିତ ନାମ ଜପ କରିବାର ବିଧି ରହିଛି।
ଧବଳେଶ୍ୱର ଯିବା ଚାଲ।
ଗୁରୁଦତ୍ତ ନାମ ଜପର ବିଧି ରହିଛି। ଯିଏ ଗୁରୁ କରିନଥିବେ, ସେ ଶିବଙ୍କର ଅଷ୍ଟନାମ ଯଥା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ, ଈଶାନ ମଧ୍ୟରୁ ଯେକୌଣସି ନାମ କିମ୍ବା ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିପାରିବେ। ଶିବରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହରରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ଉଦ୍ଦେଶ୍ୟ। ରାତ୍ରର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ, ପତ୍ର ଓ ଫଳ ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। ଏହି ଦିନ ଭଗବାନ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଯିବାର ବିଧି ରହିଛି। ଏହି ଦିନ ବହୁ ନରନାରୀ ଶୁଦ୍ଧପୂତ ଭାବରେ ଉପବାସ ପୂର୍ବକ ଅଖଣ୍ଡ ଦୀପ ଜାଳି ରାତ୍ର ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ କୁହାଯାଏ। ଆତ୍ମକଲ୍ୟାଣର ରାସ୍ତାକୁ ପରିଷ୍କାର କରିବା ପାଇଁ ଅଖଣ୍ଡ ସଜାଗତା ଓ ଜ୍ଞାନର ଆଲୋକ, ଏହି ଦୁଇଟିର ଆବଶ୍ୟକତା ରହିଛି ବୋଲି ଏହି ପର୍ବ ଶିକ୍ଷା ଦିଏ। ମଝିରାତିକୁ ମନ୍ଦିରର ଶିଖରକୁ ମହାଦୀପ ନିଆଯାଏ। ତାକୁ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇଉଠନ୍ତି। ପରଦିନ ସ୍ନାନାଦି ସମାପନ କରି ଭକ୍ତମାନେ ସେମାନଙ୍କର ଉପବାସ ଭଙ୍ଗ କରନ୍ତି। ପ୍ରକୃତରେ ମୋକ୍ଷ ପାଇବାର ସଂସାରରେ ଶ୍ରେଷ୍ଠ ମାର୍ଗ ହେଉଛି ଶିବଶରଣ।
ଭଲରେ ଭଲରେ।
ଜୀବନ ଲାଗିବ ଭଲ ସତୀ।
ଭକ୍ତବନ୍ଧୁ, ଆସୁଛି ଶ୍ରୀ ଶ୍ରୀ ମହାଦେବଙ୍କର ମହାଜାଗର। ତେଣୁ କାୟ ମନୋବାକ୍ୟରେ ଏକାଗ୍ର ଚିତ୍ତରେ ଏହି ଦିନ ମହାପ୍ରଭୁ ଭୋଳାନାଥଙ୍କୁ ପୂଜନ ତଥା ଚିନ୍ତନ କରି ଆପଣଙ୍କର ମନୋବାଞ୍ଛା ପୂରଣ କରନ୍ତୁ।
ଶିବାୟ, ଓମ୍ ନମଃ ଶିବାୟ।